So hey guys, welcome back to new vlog. So guys, ସକାଳେ ଯାଇଛି, ମୁଁ ଉଠି ଯାଇଛି, କିନ୍ତୁ ଆଜି ମୁଁ ଗାଧେଇ ନାହିଁ, କିଛି କରିନାହିଁ। ଆଉ ମାମା ସେଠି ଖାଉଛି, ଦେଖନ୍ତୁ, ବେବି ଖୋଇ ଦେଉଛନ୍ତି। କି କିରି କି କିରି?
ବାବା ଡାକି ଆମେ।
ମାମା।
ବାବାକୁ ଡାକିଦେଲୁ, ବାବା ବାବା।
ମାମା, ହେଇରେ ହେଇରେ, ହମ୍ମା ହମ୍ମା, ହେ ହମ୍ମା, ଦେଖ ନା, ହମ୍ମା ହମ୍ମା, ହେଇରେ, କି କି ଦେଖିଲେ ଦେଖିଲେ, କିଏ ଡାକୁଛନ୍ତି, କିଏ ଡାକୁଛନ୍ତି? ଆମର ଏଠି କାଲି ବର୍ଷା ଫର୍ଷା ହେଇକି, ବର୍ଷା ପବନ ହେଇକି ଆମର ପୁରା ଏଇଟା ଦେଖନ୍ତୁ ଭାଙ୍ଗିକି ଗଳି ପଡ଼ୁଛି। ଏଇଟା ଆମର ଏଇଟା ଶୁଖା ହୁଏ, ଲୁଗା ଫୁଗା ଶୁଖା ହୁଏ, ଗଳି ପଡ଼ୁଛି। ଆଉ ଯାହା ହଉ, ମାନେ ଗଛ ଉପରେ ପଡ଼ିନି। ଜଣେ ଗଛ ଉପରେ ପଡ଼ିଥିଲେ ସବୁ ଏଇଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ଯାଇଥାନ୍ତା। ଗଛ ଉପରେ ପଡ଼ିନି, ଯେ ଗଛ ଗୁଡ଼ା ସବୁ ସୁରକ୍ଷିତ ଅଛି। ଆଉ ଚାଲନ୍ତୁ ବର୍ତ୍ତମାନ ତାକୁ ତାର ବ୍ୟବସ୍ଥା କରିବା, ତାକୁ ଟିକେ ହନାହନି କରିବା। ଆଜି ଦେଖନ୍ତୁ, ଏଠି ତାର ଲକ୍ ଯେଉଁଥିଲା ସେଟା ଖୋଲିକି ବାହାରି ଯାଇଛି। କଣ୍ଟା କଣ୍ଟା ବାହାରି ଯାଇଛି ନା, ବାହାରି ଯାଇଛି। ଚାଲନ୍ତୁ ଏଇଟା ବାନ୍ଧିବା। ପର୍ଯ୍ୟନ୍ତ ଗାଧେଇନି ଆଜି, ମୁଁ ଅଗାଧୁଆ ଅଛି।
ଆଉ ଲିପି ବି ଲିପି ବି ଖାଇଛି।
ଆପଣମାନେ ତ କେବେ ଗାଧଉନଥିବେ, ମୁଁ ଜାଣିଛି।
ତୁ କିଣା କିଣି କରିବା ପାଇଁ ଆସିଥିଲୁ?
ଆପଣ ମାନେ ତ କେବେ ଏଇ ଲୋକଟାକୁ ବି ଦେଖିନଥିବେ।
ତ ଦେଖନ୍ତୁ, ମୋ ମାମା ଖାଉଛି। ଏ ପିଲାଟା କିଏ ଚିହ୍ନିଲେ ଦେଖି?
ଦୁନିଆର ବୃହତ୍ତମ
କି ଲାଜ!
ଇନଷ୍ଟା କୁଇନ୍।
ଇନଷ୍ଟା କୁଇନ୍, ତାଙ୍କ କଟକ ବାଙ୍କିର ଇନଷ୍ଟା କୁଇନ୍। ଆକୁ ତ ଆପଣ ଚିହ୍ନି ନଥିବେ, ଜମା ଚିହ୍ନି ନଥିବେ ପିଲାଟାକୁ। ଶାନ୍ତ, ସରଳ, ଭଦ୍ର ମହିଳା ମହିଳା।
ମହିଳା।
ଏଠି ଆମର ପାରା ପଳେଇ ଆସିଛନ୍ତି। ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଦୁଇଟା ଅଣ୍ଡା ନେଇକି ଆସିବି।
କହିନି ରୁଟି ଗୁଡ଼ ଖାଇତେ।
ରୁଟି ଗୁଡ଼।
ରୁଟି ଆଣ୍ଡ ଗୁଡ଼।
ରୁଟି ଗୁଡ଼, ପିଠା ସହିତ ଗୁଡ଼ଟା ଭଲ ଲାଗେ ନାଇଁ?
କିଏ ରୁଟି ଗୁଡ଼ କେମିତି ଖାଇବ?
ଚକୁଳି ସହିତ।
ରୁଟି ଚିନି ଖାଇପାରିବ, ଗୁଡ଼ କେମିତି? ଚକୁଳିକୁ ଗୁଡ଼ଟା ଖାଇପାରିବ।
ଚକୁଳି ଗୁଡ଼ ଭଲ ଲାଗେ। ସେଦିନ ଖାଇଥିଲି, କି ଟେଷ୍ଟ!
ଚକୁଳି ଗୁଡ଼।
ମାରାଣ ଚକମାଚି।
ଏଇ ଏଇ ଏଇ।
ଯାଉଛି ଅଣ୍ଡା ନେଇକି ଆସିବି।
ଏଇ ଖାଇଦେବ, ଏଇ ଆଣ୍ଟି ଖାଇଦେବ।
କୁକୁଡ଼ା ଅଣ୍ଡା।
ଅଙ୍କିତା ଆଣ୍ଟି ଖାଇଦେବ। ଘୋଡ଼ା ଅଣ୍ଡା
ଟିକ୍ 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 ଟିକ୍।
ତମ ମମି ମତେ ଖୁଆଇଦେଲେଣି, ମମି ମତେ ଖୁଆଇଦେଲେଣି।
ତମ ସ୍ୱାମୀକି ପଚାରୁନୁ ଗୋଟା ଅଣ୍ଡା ଦେଇକିନା କୁହନ୍ତୁ।
ଆଣ୍ଟି ମାନେ।
ନା ନା, ଆମ ସିଆଡ଼େ ହାତୀ ଅଣ୍ଡା ଦିଏ, ଘୋଡ଼ାଟା।
ଆମ ଆଡେ ସମସ୍ତେ ଅଣ୍ଡା ଦିଅନ୍ତି।
ହୁଁ।
ଆମ ଆଡେ ତମ ଭଳିଆ ମଣିଷ ବି ଅଣ୍ଡା ଦିଅନ୍ତି।
ସତରେ କଣ? ମଣିଷ, ଆମର ମାଙ୍କଡ଼ ବି ଅଣ୍ଡା ଦିଏ।
ନାଇଁ, ତମର ଭଳିଆ ମଣିଷ କେତେଟା ଅଣ୍ଡା ଦିଅନ୍ତି?
କେତେ ବଡ଼ ବଡ଼ ଅଣ୍ଡା ଜାଣିଛ?
ଅଙ୍କିତା ଚୁପ୍। ଇଏ କ୍ୱେଶ୍ଚନର ମୁଁ ଆନ୍ସର ଦେଇବି।
ତମେ ପିମ୍ପୁଡ଼ି ଅଣ୍ଡା ଦେଖିଛ?
ଦେଖିଛୁ? ଜନ୍ଦା ଅଣ୍ଡା ଦେଖିଛୁ ତୁ?
ଦେଖିନା? ଇରେ ହେ ଇରେ, ଦେଖିନା ତମେ?
ଯୋଉ ଧଳା ଧଳା ସେ ବୋହିକି ନେଇକି ଯାଆନ୍ତି, ସେଟା କଣ ତା?
ସେଟା କ'ଣ ତାଙ୍କର ଅଣ୍ଡା ବା?
ହେଇ ପୁରୀ ଗଲା, ପୁରୀ ଗଲା, ଧାଡ଼ି ବାନ୍ଧି ପୁରୀ ଯାଉଛି।
ନା, ଆମ ଆଡେ ପୁରୀ ଯାଆନ୍ତିନି, ବମ୍ବେ ଯାଆନ୍ତିନି କି ମୁମ୍ବାଇ ଯାଆନ୍ତିନି।
ଆମ ଗାଁରେ କିନ୍ତୁ ପୁରୀ ଯାଆନ୍ତି।
ଆମ ଆଡେ ଗାତ ଭିତରେ ପଶନ୍ତି। ଭୁଲି ଯା, ଭୁଲି ଯା, ତୋ ବାପାକୁ ଭୁଲି ଯା।
ଜମା।
ବାବା ପାଟି
ସମସ୍ତଙ୍କୁ ଭୁଲିଯିବ, ବାପାକୁ ଭୁଲିବନି। ମାମା ମତେ ଭୁଲିଯିବ?
ଖଜୁରୀ ବଣରେ ଡୁଙ୍ଗୁଥିଲା ତୋ ବାପା।
ଏରେ ନୂଆ ଗୀତ ଏବେ ଟ୍ରେଣ୍ଡିଂ ଚାଲିଛି ନା, ସେଇଟା ମୁଁ ସେଭ୍ କରି ରଖିଛି, ବନା ହବ।
ଫାଷ୍ଟ ସେଇ ଗୀତରେ।
କଣ ଏତେ ପକଉଛ ଖାଇବା ତଳେ?
ବଣରେ ତତେ ଡୁଙ୍ଗୁଥିଲି।
ଖଜୁରୀ ବଣରେ, ଏ ଗୀତଟା ଟ୍ରେଣ୍ଡିଂ ଚାଲିଛି।
ଗୋଲାପ ବଣରେ ମୁଁ ତତେ ଡୁଙ୍ଗିଲି।
ଗୋଲାପ ବଣରେ ଡୁଙ୍ଗିଲ। ଇଏ ଗଛରେ ଆମର ଗୋଲାପ କେତେବେଳେ ସରୁନି, ସବୁବେଳେ ଫୁଟୁଛି। ଏଟା 12 ମାସି ଗୋଲାପଟା କି? ଆ ଆ ଆ ଆ ଆ ଟିକ୍ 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 ଟିକ୍। ଆସ, ଅଣ୍ଡା ପାଇଁ ଯିବା। ଆସ, ଅଣ୍ଡା ପାଇଁ ଯିବା। ଆସ ଆସ, ଅଣ୍ଡା ପାଇଁ ଯିବା। ଆସୁନ, ଆସ, ଆସୁନା, ଅଣ୍ଡା ପାଇଁ ଯିବା।
ପାଦଟା କାମ ଦଉନି।
ତମ ପାଦ ଆଉ କିଛି କାମ କରିବନି। ଚାଲନ୍ତୁ ଗାଇସ୍, ଯିବା, ଅଣ୍ଡା ନେଇକି ଆସିବା। ଅଣ୍ଡା ଆମଲେଟ୍ କରିକି ତାପରେ ପଖାଳ ଖିଆ ହେବ। ଚାଲନ୍ତୁ। ପଖାଳ ନା ରୁଟି ବେବି? ଆଜି ପଖାଳ ନା ରୁଟି? ରୁଟି। ତ ଚାଲନ୍ତୁ ଗାଇସ୍, ଯିବା, ଅଣ୍ଡା ନେଇକି ଆସିବା।
ମା ମାମା।
ରାତି 12ଟାରେ ତୁ ଆସି।
ତ ଗାଇସ୍, ଚାଲନ୍ତୁ ଯିବା, ଅଣ୍ଡା ନେଇକି ଆସିବା। ଅଣ୍ଡା ଆଣିକି, ଅଣ୍ଡା ନେଇକି ଆସିବା, ତାପରେ ଆମଲେଟ୍ କରିବା କି ଭୁଜିଆ କରିବା, ତାପରେ ପଖାଳ ଖିଆ ହେବ। ପଖାଳ ବି ଅଛି, ରୁଟି ବି ଅଛି, ଦେଖିବା କ'ଣ ଖାଇବା। ଚାଲନ୍ତୁ, ଆଜି ସଣ୍ଡେ ବି ଅଛି। ଏଇଟା ବାଛିବାକୁ ପଡ଼ିବ ନାଇଁ କି?
କଲରା ନେଇଯା।
ଟିକେ ଫ୍ରେଶ୍ ଚୁନା ମାଛ ମିଳିଲା, ତ ଚାଲନ୍ତୁ ଚୁନା ମାଛ ନେଇଯିବା। କାଲି ସହିତ ମୁଁ ନେଇଥିଲି ଆଉ ଫ୍ରେଶ୍ ଅଛି ଚୁନା ମାଛଟା। ବେବିଙ୍କୁ ପଚାରିଲି, ବେବି କହିଲା ହଁ, ଚୁନା ମାଛ ନେଇ ଆସ। ଚାଲନ୍ତୁ ନେଇକି ଆଜି ଚୁନା ମାଛ ଖିଆ ହେବ। ଦେଖନ୍ତୁ, ଆମ ରୁମ୍ ପାଖରେ ମାଛ ଦୋକାନଟା।
ସବୁ ବଡ଼ ବଡ଼ ଦେବି ରେଡ଼ି କରିକି ସବୁଥିରେ ମନ୍ତି ପୁରା କଟା ହେଇକି
ନାହିଁ।
କାଟିକି ନେବି।
ତ ଚାଲନ୍ତୁ, ବର୍ତ୍ତମାନ ଯିବା ମାଛ ନେଇଗଲୁ।
ସେ କଟାଟା ଦେଇଦେବି।
ଚୁନା ମାଛ ଭଲ ଫ୍ରେଶ୍ ମିଳିଲା, ବୁଝିଲ? ଚୁନା ମାଛ ବି 280 ଟଙ୍କା କେଜି। ଚୁନା ମାଛ 280, ବୁଝିଲ? ତ ଚାଲନ୍ତୁ, ଯାଉଛି ମୁଁ ଅଣ୍ଡାଟା ବନେଇଦିଏ। ଆଁ, ଅଣ୍ଡା ଆମଲେଟ୍ ନା ଅଣ୍ଡା ଭୁଜିଆ?
ଏଥର ଆଉ ଖୁଆଇ ଦେଇ ପାରିବିନି।
ଚାଲ। ଏ ପିଲା, ଏ ମାମା, ମାମା, ତାର ଖାଇବାଟା ଭାରି ଟେନସନ୍। କେତେ ବୁଲେଇକି ଖୁଆଇବା ବି ତାଙ୍କ ବହୁତ ଟେନସନ୍ ହେଇଯାଉଛନ୍ତି।
ପାଣି
ଇଏ ରହିଲା ଅଣ୍ଡା, ଇଏ ରହିଲା ମାଛ, ବୁଝିଲ?
ଢାଳି
ହୁଁ, କ'ଣ କରିବି?
ପିଆଜ ଫିଆଜ କାଟିନି। ନେ।
ପାଣି ପିଇଦେ, ପାଣି ପିଇଦେ।
ଖାଇବ ସେ ଯୋଉ
ତାର ଖାଇବା ସରିଲା। ଚାଲନ୍ତୁ।
ହଗିସଟା ପିନ୍ଧିଥିବ ନା?
ରାତିରେ ପିନ୍ଧିଲାଣି।
କିଛି ମୁତି ନାହିଁ, କିଛି
ଦେଖିଛ ହଗିଛି?
ନା।
ଓହୋ, ହଉ। ମାମାଟା କିରେ, ମୋ ଛୁନା ମାମାଟା କିରେ? ତ ଗାଇସ୍, ଫାଇନାଲି ବେବି ପୁରା ଅଣ୍ଡା ଭୁଜିଆ ରେଡ଼ି କରିଦେଇଛନ୍ତି। ଆଉ ଏଠି ପଖାଳ ରେଡ଼ି। ଆଉ ବର୍ତ୍ତମାନ ଅଣ୍ଡା ଭୁଜିଆ ଖିଆ ହେବ। ଉଫ୍, ପଖାଳ ଭାତ ସହିତ ଅଣ୍ଡା ଭୁଜିଆ ଆଉ ଚୁନା ମାଛ ଆସିଛି। ଆଜି ଚୁନା ମାଛ ରେସିପି ହେବ। ଏଇଠି ମାମା ଯେତିକ ଖେଳନା ସବୁ ସେ ଝରକା ବାଟେ ଗଳେଇ ଯାଇଥିଲା, ତାକୁ ଆଣିକି ମୁଁ ବାଲ୍ଟିରେ ଲିକ୍ୱିଡ଼ ଆଉ ଡେଟଲ୍ ପକେଇକି ତାକୁ ରଖିଛି। ତାକୁ ପରେ ସଫା କରିକି ଆସିବ।
ପଡ଼ିବ ପଡ଼ିବ।
ମାମା, ଇଆଡ଼େ ଆସ, ଇଆଡ଼େ ଆସ, ପଡ଼ିବ। ମାମାଟା, ମୋ ମାମାଟା, ମୋ ମାମାଟା, ଦେଖ ଦେଖ ଦେଖ। ଆଉ ଖେଳନା ପକେଇବୁ? ସୋ ହେ ଗାଇସ୍, ଦେଖନ୍ତୁ ବେବିଙ୍କର ଚୁନା ମାଛ ବାଛିବାର ଟ୍ରିକ୍। କେମିତି ବାଛୁଛ? ତା ପେଟଟା ଫଟେଇ ଦେଲ, ପୁଣ୍ଟି ଗୁଡ଼ା ବାହାର କରିଦେଲ, ଲାଞ୍ଜ ଛିଣ୍ଡେଇ ଦେଲ, ସରିଲା। ଏଟା ତ କାତି ନାହିଁ।
କାତି ଅଛି ନା।
କାତି ଅଛି। ଏଟା କି ମାଛ?
ମହୁରାଳି।
ମହୁରାଳି। ମୁଁ ଜାଣିପାରିଲି, ମୁଁ ତ ଚୁନା ମାଛ ବୋଲି ଚୁନା ମାଛ ନେଇ ଆଇଲି। ଆଉ ଏଟା ମହୁରାଳି କି କ'ଣ ମୁଁ ଜାଣିନି।
ଏଟା ମହୁରାଳି ମାଛ। ଏଇ ମାଛଟା ସବୁଠୁ ବଢିଆ, ଆଖି ପାଇଁ ବି ବଢିଆ।
ହଁ, ଟେଷ୍ଟି ମାଛ। ହଁ।
ଏଇ ମାଛଟା ଲୋକ ଖୋଜନ୍ତି, ଖାଇଲେ ବହୁତ ଭଲ।
ଭଲ ନାଇଁ? ଆ କେଜି ହେଉଛି 280 ଟଙ୍କା, ବୁଝିଲ? କିନ୍ତୁ ମୁଁ ଦେଖିଲି ଭୁବନେଶ୍ୱରରେ ସବୁ ପ୍ରକାର ମାଛ ମିଳୁଛି ନାଇଁ କି? ଯାହା ଖୋଜିବ ମିଳୁଛି ନାଇଁ କି? କିନ୍ତୁ ଗାଁ ପରିବେଶ ମିଳୁନାହିଁ, କିନ୍ତୁ ନାଁରେ ସବୁ ମିଳୁଛି।
ଗାଁ।
କେମିତି କ'ଣ କାତି ଛଡ଼େଇବ ପୁଣି?
ଲୁଣ ପକେଇ।
କ'ଣ କରିବି?
ଏଇଟାକୁ ଖାଲି ଏମିତି ଛଡେଇ ଦଉଛି।
ହଁ।
ତାପରେ ଲୁଣ ପକେଇକି କଷିକି ଧୋଇଦେଲେ ତାର କାତି ଫାତି, ତାର ଆଇଁଷ, ଯୋଉ ଆଇଁଷ ପାଣିଟା ବାହାରିଯାଏ।
ପ୍ରଥମେ ତା ପୁଣ୍ଟି ମୁଣ୍ଟି ସବୁ ବାହାର କରିଦେଲ, ଲାଞ୍ଜ ଛିଣ୍ଡେଇ ଦେଲ, ତାପରେ ତାକୁ ଲୁଣ ପାଣିରେ ପକେଇକି ଧୋଇଦେବ।
ତା କାତି ସବୁ ଛାଡ଼ିଯିବ। ହଁ, ବା ଗାଁରେ କିନ୍ତୁ ପାଉଁଶରେ କରନ୍ତି ନା?
ତ ପାଉଁଶ ନାହିଁ ନା, ପାଉଁଶ କୋଉଠୁ ଆସିବ?
ହଁ।
ସେଇଥିପାଇଁ ଲୁଣ ପକେଇକି ଛଡ଼େଇଦେଲେ ତା ଯୋଉ ଲାଳ ଅଂଶ ମାଛର।
ଆଉ ମାଛରେ ଲୁଣ ବି ନ ପକେଇଲେ ଚଳିବ ନାଇଁ କି?
ହଁ, ପଡ଼ିବ ନା ଲୁଣ।
ଆଉ ଲୁଣ ପକେଇକି ଧୋଇକି ତାକୁ ଭଲସେ 2 4 ଥର ଧୋଇବାକୁ।
ଅଳ୍ପ ଖାଲି ଧୁଆ ହବ କାତି ଛାଡ଼ିବା ପାଇଁ ଖାଲି।
ଓହୋ।
କାତି ତାର ଯୋଉ ଆଇଁଷିଣା ପାଣିଟା।
ଆଚ୍ଛା, କୋଉଠି ଶିଖିଲ ଏଇଟା?
ଆମେ ସବୁ ଧୁଅନ୍ତି ମୋ ବୋଉ ହେରିକା ସବୁ।
ଓହୋ, ବନ୍ଦ କରିଦେଉଛୁ ବେବି ପାଣିଟା।
ପାଣି ବନ୍ଦ କର ନା, ପାଣି ଚାଲିଥାଉ, ଯୋଉ ଡ୍ରେନ୍ କରିଦିଅ, ଡ୍ରେନ୍ ମାରିଦିଅ, ସେ ପାଣି ପଳେଇବ, ମଇଳା ପାଣିଟା ପଳେଇବ।
ଡୁଙ୍ଗୁଥିଲି।
ରାତି 12ଟାରେ ତୁ ଆସିବୁ ବୋଲି।
ମାଛ ବାଛିବାର ଟ୍ରିକ୍ ଦେଖ।
କଣ ମୁଁ ଜାଣିନି।
କ'ଣ କଲେ କାତି ଛାଡ଼ିବ ପୁଣି?
କଣ କଲେ ମାନେ?
କାତିଟା କେମିତି ଛାଡ଼ିବ?
କେମିତି ଛାଡ଼ିବ ମାନେ କଣ?
ଏ ଯୋଉ କାତିଟା, ମାଛର କାତିଟା ଅଛି, କେମିତି ଛାଡ଼ିବ?
ହେରା ମୁଁ ଜାଣିନି।
କିଛି ଜାଣିନି।
ଆମ ଆଡ଼େ ମାଛ ଓଳେଇକି ଦିଅ।
କ'ଣ କରନ୍ତି?
ଓଳେଇକି ଦିଅ।
ଓଳେଇକି ଦିଅନ୍ତି ମାନେ?
ଏମିତି ସବୁ ପରିଷ୍କାର କରିଦିଅ।
ଓହୋ, ଏଠି ବି ଦିଅନ୍ତି ଯେ, ଆରେ ଇଏ ଦୋକାନରେ କେମିତି ସେ ଦବ ଗୋଟେ?
ଆମର ବି ଯାଇ କୁହନ୍ତି ବାଛିବାକୁ ତ ଓଳେଇକି
ଗୋଟେ ଜାଗାରେ ମାଛ ଆମେ ଆମ ଜାଗା ଆମ କୁହନ୍ତି, ଆମ ସେପଟେ କୁହନ୍ତି ମାଛ ବାଛା ହୁଏ, ମାଛ ବାଛି ଦିଅ, ଏ ଯାଅ କର।
କାଳିକି ଦିଅନ୍ତି।
ତାଙ୍କ ଗୀତାଙ୍କ ଗାଁରେ କୁହନ୍ତି ଓଳେଇବା ମାଛ। ଆଉ ଭଦ୍ରକ ସାଇଡ଼ରେ କୁହନ୍ତି କଣ କୁହନ୍ତି? କେଳେଇବା।
ଖେଳେଇବା।
ଆମ ଆଡ଼େ ବି କୁହନ୍ତି କେଳେଇବା, ଓଳେଇବା, ବାଛିବା ସବୁ ଘରେ।
ଆମର କିନ୍ତୁ ଓଳେଇବା ମାନେ ହେଉଛି ଘର ଓଳେଇବା, ଦାଣ୍ଡ ଓଳେଇବା।
ଦେଖୁନ ବାଇଆଣି ବାଇଆଣି ଆମ ଅମରେଶ ସେଇଆ କହୁଛି, କହୁଛି ଛୁଆଟା ଆକୁ କେମିତି ଚିହ୍ନିଲା କହିବୁ, ଚିହ୍ନି ପାରୁଛି ଇଏ ଯେମିତି ଛୁଆଟା ଭାବୁଛି, ମୁଁ ତ ଯେମିତି ମୋ ସାଙ୍ଗ ସେ ସେମିତି ଆଉ।
ଗ୍ରାଜୁଏସନ୍ ଫାଜୁଏସନ୍ କିନ୍ତୁ ପୁରା ଛୋଟ ପିଲା ମାଇଣ୍ଡ ନା।
ମାଇଣ୍ଡ ମ୍ୟାଚ୍।
ତାକୁ ହଠାତ୍ ଗୋଟେ କଥା କହିଛି ବୁଝିପାରିବ।
ସେଦିନ କହିଲେ କିଛି ବୁଝିପାରିଲାନି।
କିଛି ବୁଝିପାରିବ ଆମେ ହେଇଛି ବା ଆମ ଅମରେଶ, ମୁଁ ଆମ ପୁଅ କଥା କହୁଛି ଜାଣିଲୁ ନା କଣ ଯେ ତା ଏମିତି କଣ ତାକୁ ଗୋଟେ କଥା ହବ, ଆଜି କହିବନି କାଲି କହିବନି, ତା ମୁଣ୍ଡରେ ଯୋଉଦିନ ପଶିବ କହିବ, ଏଇ ତୁ ମୋ ହାତରେ କଣ ପାଇଁ କଥା ହେଇନଥିଲୁ କିରେ? ଆମ ପୁଅ କଣ ତାକୁ ଗୋଟେ କହିଥିଲା, ଗଲା ଦି ଚାନ୍ଦି ଗଲା, ଏଇ କାହିଁକି ତୁ ଏଇ କଥାଟା କହିଲୁ କିରେ, ତୁ ତା ହାତରେ ଆଉ କଥା ହେବିନି। ଏଇଟା କଥା। 4-5 ଦିନ କଥା କଥା ହବ।
ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ବାସିକି।
ଗୋଟେ ଗୀତଟା ଗୋଟେ।
କାଲି ତପସ୍ୱିନୀ ଫୋନ କଲା, ସୋଦାର ଆମକୁ ଶୋଧିଲା, ଏ ଦିଦି ତ ଥିଲେ ଆଉ ନା।
ଏ ବାଇଆଣୀ ଦିଟା କ'ଣ କରୁଛ ଏଠି? ଦିଟା ଭାଇ ରୁହ।
ଦେଖ ବାପା ମାଡ଼ ହେଲା, ଏ ବାପା ମାଡ଼ ହେଲା, ଏ ବାପା ମାଡ଼ ହେଲା, ଏ ବାପା ମାଡ଼ ହେଲା।
ତ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ଆମର ମାଛ ଭଜା ଚାଲିଛି। କେତେ ସୁନ୍ଦର ଭାବରେ ବି ମାଛ ଭଜା ଗୁଡ଼ା ସବୁ, କେତେ ସୁନ୍ଦର ଭାବରେ ବି ମାଛ ଭଜା ଗୁଡ଼ା ଭାଜିକି ସବୁ ରଖୁଛନ୍ତି। ମୁଁ ତା ଦେହରୁ ଅଧା ସଧା ଖାଇସାରିଲିଣି।
ଚୁନା ମାଛଟା ଭଜାଟା ଟେଷ୍ଟ।
ନା ତ କି ଟେଷ୍ଟ!
ପଖାଳ, ଆମ ପଖାଳ।
ତ ଚାଲନ୍ତୁ ଦେଖନ୍ତୁ କେମିତି ଭଜା ଖିଆ। ଲାଜବାବ। ଆପଣମାନେ ତ କେବେ ଖାଇନଥିବେ ଚୁନା ମାଛ, କେବେ ଦେଖିଦିଅନ୍ତୁ କେମିତି ଖିଆଯାଏ।
ଖାଇନଥିବେ ତମେ।
ଆପଣମାନେ ତ କେବେ ଖାଇନଥିବେ, ଆପଣମାନେ ତ କେବେ ଦେଖିନଥିବେ। ଏଇଟା କହି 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 ସେ ଫେମସ୍ ହେଇଗଲା ସେ, ଜାଣିଲେ ନା?
ନା, କହିବାର ଶୈଳୀ ଅଲଗା ଥାଏ।
ଆପଣମାନେ ତ କେବେ ଖାଇନଥିବେ। ବାহ, ଆଉ ଗୋଟେ ଖାଇବା।
ନା।
ମୁଁ ଏବେ ରସଗୋଲା ଭଳି ଜମା ଖାଆନ୍ତି। ବାহ।
ସ୍ତ୍ରୀ ଲୋକମାନେ ରୋଷେଇ ସାରି ସମସ୍ତଙ୍କୁ ଦେଇକି ଖାଇଲେ ଭଲ।
ଜିନିଷ ମାନେ ଆଗେ ଖାଇବା ଭଲ। କଣ ହେଇଗଲା? କଥା
ହ୍ୟାଣ୍ଡ ୱାଶ କର।
କହୁଛି।
ମାନେ ଆଇଁଷ ଫାଇଁଷ ଖାଇକି କୁଆଡେ କଣ ମାରିଦବ ଆଇଁଷ ହାତ। ଆଇଁଷ ଖାଇବ ସାଙ୍ଗେ ସାଙ୍ଗେ ହାତ ଧୋଇଦବ।
ବାহ, ବଢ଼ିଆ ଡ୍ରା ହେଇଯାଇଛି ଆଉ।
କଣ ସବୁ ଆଣିଛ?
ସାବିତ୍ରୀ ଓଷା ପାଇଁ ଜିନିଷ ସବୁ ଆଇଛି। ମାନେ ଭୁବନେଶ୍ୱରରେ ପୁରା ରେଟ୍, ମାନେ ଭୟଙ୍କର ରେଟ୍।
ଏଇ ଗୋଟେ ସପୁରୀ, ଆର ଦାମ ହେଉଛି 50 ଟଙ୍କା। ମାନେ ସବୁଠାରୁ ନିମ୍ନ 50 ଟଙ୍କା।
ଆମ
ଆଠାରୁ ଅଧିକ ବି ରେଟ୍ ଅଛି, ଭଲ ସପୁରୀ ଅଛି। ଇଏ ହେଲା 50 ଟଙ୍କା, ବୁଝିହେଲା? ଗୋଟେ ନଡ଼ିଆର ରେଟ୍ ଦେଖନ୍ତୁ, କେଡ଼ିକି ବକଟେ ନଡ଼ିଆ, ଆର ଦାମ ହେଉଛି 25 ଟଙ୍କା। ଗାଁରେ ଏଇଗୁଡ଼ାକୁ 10 ଟଙ୍କା।
ଏଠି ତ 40 ଟଙ୍କା ହେଇଥିଲା, ଯାଉ 25 ଟଙ୍କାରେ ପାଇଛ କେମିତି?
ହଁ, 50 ଟଙ୍କା ନଡ଼ିଆ ଗୋଟେ 50 ଟଙ୍କାରୁ ଷ୍ଟାର୍ଟ।
ପାଇବା କଥା ନା। ଗାଁରେ 10 ଟଙ୍କା, 15 ଟଙ୍କା।
ଗାଁରେ ବି କ'ଣ ଆଉ ଅଛି? ଦେଖନ୍ତୁ ଏତିକି ଜିନିଷ। ଏ ଗୋଟେ ତାଳ, ଆର ରେଟ୍ ହେଉଛି 20 ଟଙ୍କା, ଗୋଟେ 2 ମଞ୍ଜିଆ ତାଳ।
ତାଳ କାହିଁକି ଆଣିଲ?
ଏଟା ହେଉଛି 10 ଟଙ୍କା।
ଆଉ କାହିଁକି ଆଣିଲ?
ଏଟା ହେଉଛି 10 ଟଙ୍କା। ପିଜୁଳି ଗୋଟେ 10 ଟଙ୍କା।
ଭୋଗ ହବା କଥା।
ଇଏ ହେଉଛି 20 ଟଙ୍କା।
ଗାଁରେ କେତେ, ମାନେ ଆମ ଘର ପାଖରେ
ଦୁଇଟା ଲିଚି କି 20 ଟଙ୍କା। ଲିଚି କେଜି ହେଉଛି 300 ଟଙ୍କା କେଜି ହେଲା। ଅଙ୍ଗୁରୁ ଏତିକି ହେଉଛି 20 ଟଙ୍କା ହେଲା। ଅଙ୍ଗୁରୁ ଏତିକି 20 ଟଙ୍କା।
ଏ ବାବା।
ଖଜୁରୀ କୋଳି ଏତିକି 10 ଟଙ୍କା, କଞ୍ଚା ଖଜୁରୀ। ଇଏ ଗୋଟେ ହେଉଛି 10 ଟଙ୍କା। ଆଉ ଏଇଥିରୁ ଦୁଇଟା ପକେଇଦେଲା, ଇଏ ହେଉଛି ଜାମୁକୋଳି ଦୁଇଟା 5 ଟଙ୍କା। ଆଉ ଇଏ କ୍ଷୀରି କୋଳି ଏତିକି ପକେଇଦେଲା ଯେ କ୍ଷୀରି କୋଳି ଏତିକି ହେଉଛି 10 ଟଙ୍କା। କ'ଣ କରିବା କୁହ? ଇଏ ଗଲା ଏତିକି ସାମାନ ଭୋଗରାଗ ଯାହା ମିଳୁଛି ଏଠି। ମାନେ ଭୁବନେଶ୍ୱର ଏତେ ରେଟ୍, ମାନେ ତମେ କିଣିପାରିବନି ଏଠି କିଛି, ବୁଝିଲ ତ?
ହୁଁ।
ଇଏ ରହିଲା। ବର୍ତ୍ତମାନ ଆଉ କ'ଣ ରହିଲା? କଦଳୀ ଦେଖନ୍ତୁ କେମିତି କଦଳୀ, ଦେଶୀ କଦଳୀ। କଦଳୀ ଡର୍ଜନ ହେଉଛି 100 ଟଙ୍କା।
ବାବା।
କଦଳୀ ଡର୍ଜନ ହେଉଛି 100 ଟଙ୍କା।
ସାବିତ୍ରୀ ପାଇଁ ସବୁ ରେଟ୍, ରଜ ସାବିତ୍ରୀ ତ।
ଆମ୍ବ ଆଉ ଇଏ ଫଳ, ଗୋଟିଏ କନ୍ଦ।
ଆଉ କମଳା।
କନ୍ଦ ଫଳ ଆଉ କଦଳୀ ଏତିକି ହେଉଛି 160 ଟଙ୍କା। ଏତିକି 160 ଟଙ୍କା। କୁହ, ଏଇ ହେଉଛି ରେଟ୍।
ଲେମ୍ବୁ ଆଣିନ?
ନା, ଲେମ୍ବୁ ଲାଗିଛି ଯେ ଲେମ୍ବୁକୁ ନେଇ ଆସିବ।
କମଳା।
ଗଲା। ଆଉ ଇଏ ଅଛି କର୍ପୂର, ଘିଅ, ଚନ୍ଦନ ଆଉ ଇଏ ହେଲା ନକୁଲଦାନା। ଇଏ ଏତିକି ହେଉଛି 140 ଟଙ୍କା, ବୁଝିଲ? କ'ଣ କରିବା କୁହ? ଏଇ ହେଉଛି ରେଟ୍। ଏଥିରେ ରଖୁଛି। କାଲି ଯେହେତୁ ସାବିତ୍ରୀ ଓଷା, ତେଣୁ ବେବି କାଲି ସାବିତ୍ରୀ ଓଷା କରିବେ, ତେଣୁ ତାଙ୍କ ପାଇଁ ଏଇସବୁ ସାମାନ ଆଇଛି। ଆଉ ମୁଁ ବର୍ତ୍ତମାନ ତାକୁ ସାଇତିକି ଏଇଠି ଟଙ୍ଗେଇ ଦେଉଛି,
ଅଲଗା ଟଙ୍ଗେଇ ଦିଅ, ଯେମିତି ଛୁଆଁ।
ଛୁଆଁ ଯେମିତି ନ ହବ। ତାହେଲେ କୋଉଠି ଟଙ୍ଗେଇବା ଆକୁ? ଏଇଠି ଟଙ୍ଗେଇ ଦେବା କି?
ଉପରେ ରଖିଦବ ମୁହଁ ବାନ୍ଧି।
ଉପରେ ରଖିଦେବା ନା? ଏଇଠି ଟଙ୍ଗେଇ ଦେଲେ ଦେହ ବାଜିବନି?
ହଁ, ସେଇଠି ଟଙ୍ଗେଇ ଦିଅ।
ମୁଣ୍ଡ ବାଜିବନି?
ନା।
ଓହୋ, ଏଇଠି ରହିଲା ହେଲା। ତ ଚାଲନ୍ତୁ, ବର୍ତ୍ତମାନ ମୋର ଡ୍ୟୁଟି ଅଛି। ମୁଁ ଦେଖାଉଛି ନା ଦେଖୁନି? କ୍ୟାମେରାଟାକୁ ସିଧା ରଖୁଛି ନା ଏମିତି ବୁଲେଇକି ରଖୁଛି?
ନା, ବୁଲେଇ।
ତ ଚାଲନ୍ତୁ, ମୋର ବର୍ତ୍ତମାନ ଡ୍ୟୁଟି ଅଛି। ମୁଁ ଆସିଲେ ମୋ ମୁଣ୍ଡ ବିନ୍ଧିଲାଣି, ଖାଇଦେବି, ଖାଇଦେଇକି ତାପରେ ଡ୍ୟୁଟି ଯିବି। ତ ଭୁବନେଶ୍ୱରରେ କେତେ ରେଟ୍ ଆପଣମାନେ ଜାଣିପାରୁଥିବେ। ଆଉ ପୁଣି ତା ଉପରେ ବର୍ଷା ହେଉଛି। ମୁଁ ବର୍ଷାରେ ଭିଜି ଭିଜିକି ଯାଇଥିଲି, କାରଣ ଆମ ଡ୍ୟୁଟି କେତେବେଳେ କ'ଣ ରହୁଛି ଟାଇମ୍ ଟେବୁଲ୍ ନାହିଁ। ଏ ବର୍ଷାରେ ମୋତେ ଭିଜିକି ଡ୍ୟୁଟି ମଧ୍ୟ ଯିବାକୁ ପଡ଼ିବ, ହେଲା କି?
ଝିଅକୁ ଧର, ମୁଁ ଖାଇବା ବାଢ଼ିବି।
ଆଉ ଚାଲନ୍ତୁ, ବର୍ତ୍ତମାନ ଖାଇଦେବା, ଖାଇଦେଇକି ଡ୍ୟୁଟି ଯିବା।
ଝିଅକୁ ଧର, ମୁଁ ଖାଇବା ବାଢ଼ିଦି, ତାପରେ ତା ପାଇଁ ଖାଇବାକୁ ରେଡ଼ି କରି ଯା ବାବା।
ଆସ। ସୋ ହେ ଗାଇସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ହେଲାଣି 11:30। 11:30 ଆସି ପହଞ୍ଚିଲି ଆଉ ବର୍ତ୍ତମାନ ଖାଇବାକୁ ବସିଲି। ଆଉ ଦେଖନ୍ତୁ, ଦିନର ମାଛ ତରକାରୀ, ମାଛ ଭଜା ଅଛି ଆଉ ଭାତ। ଆଉ ବେବି କାଲି ସାବିତ୍ରୀ ବ୍ରତ, ତେଣୁ ସେ ଶୀଘ୍ର ଖାଇଦେଉଛନ୍ତି। 12ଟା ପରେ ଆମିଷ ଖାଇପାରିବେନି। ଆଉ ଦେଖନ୍ତୁ, ସେ ହାତରେ ମେହେନ୍ଦି କରିଛନ୍ତି।
12ଟା ପରେ।
ହାତରେ ମେହେନ୍ଦି କରିଛି ବୋଲି ମାମା ପୁରା କାନ୍ଦିକି ହେଇକି କ'ଣ ହାତରେ ମେହେନ୍ଦି କରିଛୁ ବୋଲି କହିକି ସେ ଭାବୁଛି ବୋଧେ କ'ଣ ହାତ କ'ଣ ହେଇଯାଇଛି। ସେ ପୁରା କାନ୍ଦୁଛି। ତାକୁ ଜିତା ସେପଟେ ଧରିଛନ୍ତି, ରୁମ୍ରେ ଅଛନ୍ତି। ଖାଇଦିଏ, ତାପରେ ଖାଇକି ପୁଣି ଟିକେ ରେଷ୍ଟ କରିବା। କାଲି ପୁଣି ମର୍ଣ୍ଣିଂରେ ଡ୍ୟୁଟି ଅଛି। ଆଉ ଚାଲନ୍ତୁ, ପୁଣି ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ,